ମାୟା ମୋ ଲାଇଫ୍ର ଯଦି ଟର୍ଣ୍ଣିଂ ପଏଣ୍ଟ, ସରଗମ ହେଉଛି ମୋ ଲାଇଫ୍ର ସେଇ ଯେଉଁ ପଟରି ଯାହା ଉପରେ ମୁଁ ଚାଲିବା ଷ୍ଟାର୍ଟ କଲି ଆଗ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ସ୍ପେଶାଲ ଶୋରେ। ଆମେ ଆଜି କଥା ହେବା ଗୋଟେ ସୁନ୍ଦର ଅତିଥିଙ୍କ ସାଙ୍ଗରେ। ସେଇ ଅତିଥି ଜଣକ ନିଜ ସରଗମରେ ଆମକୁ ହଜେଇଛନ୍ତି, ନିଜ ମାୟାଜାଲରେ ଆମକୁ ବାନ୍ଧିଛନ୍ତି, ଆଉ ହଁ, ସମସ୍ତଙ୍କୁ କହିଛନ୍ତି ହେଲା କି ପ୍ରେମ, ଆଉ ଆମର ସାଜି ଯାଇଛନ୍ତି ପୁରା ଦୁନିଆ। ତାହେଲେ ଚାଲନ୍ତୁ କଥା ହେବା ଆମର ସୁଇଟ୍ ଅଭିନେତ୍ରୀଙ୍କ ସହିତ। ସିଏ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ଅତି ପ୍ରିୟ ରୁଦ୍ରି ଉର୍ଫ ଜସ୍ମିନ୍ ରଥ। Welcome ଜସ୍ମିନ୍, ତମକୁ ଆମ ଶୋକୁ ମୁଁ ସ୍ୱାଗତ କରୁଛି।
Thank you so much. Hi, and କ'ଣ ଇଣ୍ଟ୍ରୋ ଦେଲ ତମେ ମୋ ବିଷୟରେ, ମାଇ ଗୁଡନେସ୍।
ବିଲକୁଲ, ଆପଣ ସେ ସବୁ କିଛି ଇଣ୍ଟ୍ରୋ ଡିଜର୍ଭ କରୁଛନ୍ତି। ବର୍ତ୍ତମାନ ଚାରିଆଡ଼େ ସମସ୍ତେ ସେୟା ହିଁ କହୁଛନ୍ତି, ହେଲା କି ପ୍ରେମ ହେଇଛି, ପ୍ରେମ ହେଇଛି।
ପ୍ରେମ ତ ସମସ୍ତଙ୍କୁ ହୁଏ, କାହାକୁ ନ ହୁଏ? ମୋତେ ବି ହେଇଛି। ମୁଁ ମୋ ମା ବାପାଙ୍କୁ, ମୋ ଦୁଇ ଭାଇଙ୍କୁ ବହୁତ ଭଲପାଏ।
ଦର୍ଶକଙ୍କ ସହିତ ଆଉ ସିନେମା ସହିତ କେତେ ପ୍ରେମ ହେଇଛି? Because acting
ମୁଁ କାମକୁ ବହୁତ ଭଲପାଏ ଆଉ ମୁଁ ମୋ ଫ୍ୟାନ୍ ଫଲୋଅର୍ସମାନଙ୍କୁ ବହୁତ ଭଲପାଏ। ତାଙ୍କ ପାଇଁ ମୁଁ ଆଜି ଏଇଠି। ସୋ ମୁଁ ସବୁବେଳେ ଚେଷ୍ଟା କରେ, ଇନଷ୍ଟାଗ୍ରାମରେ ଯେତେବେଳେ ମୋତେ ବହୁତ ସାରା ମେସେଜ୍ ଆସେ, ମୁଁ କାହା ସହିତ କଥା ହେଇପାରେନି, ଯେହେତୁ ସେସବୁ ପାଇଁ ସମୟ ନଥାଏ, ମୁଁ ଟେକ୍ସଟ ବି ଏତେ କରିପାରେନି। ବଟ୍ ଚେଷ୍ଟା କରେ କି ଯଦି ସାମ୍ନାସାମ୍ନି କାହା ସାଙ୍ଗେ ଦେଖାହେଉଛି, ମୁଁ କଥାବାର୍ତ୍ତା ଭଲସେ ହୁଏ ଆଉ ଇଣ୍ଟରାକ୍ଟ କରେ।
ତ ଗୋଟେ ଲ ଷ୍ଟୁଡେଣ୍ଟରୁ ଆକ୍ଟିଂ, ଏଇ ଯୋଉ ମାନେ ଅପୋଜିଟ୍ ତ କହିବାନି, କାହିଁକି ନା ଆଜିକାଲି ସବୁ କିଛି ସମ୍ଭବ, କିନ୍ତୁ ଏଇ ଯୋଉ କମ୍ବିନେସନଟାକୁ କେମିତି ଆପଣ ମାନେ ପୋର୍ଟ୍ରେ କରୁଛନ୍ତି?
ଆଗ ମୁଁ ଗୋଟେ ଆକ୍ଟର, ତାପରେ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, କାହିଁକିନା ମୁଁ 10thରେ ପଢ଼ିଲା ବେଳଠୁ ସିରିଏଲ୍ ଷ୍ଟାର୍ଟ କରିଥିଲି। ଯେତେବେଳେ ମୋର 12th ସରିଲା, ସେତେବେଳେ ମୁଁ ମାୟା କରୁଥିଲି ଆଣ୍ଡ ମୁଁ ଜାଣିଥିଲି କି ମୁଁ ଗୋଟେ ଲିଡ଼୍ ହିରୋଇନ୍ ଅଛି, ତ ମୁଁ ଆଉ ତ କିଛି ପସିବଲ୍ ନୁହେଁ। ଲ ୱାଜ୍ ଲାଇକ୍ କି ଦେଖିବା, କରିବା, କ'ଣ ହେଉଛି। ଚେଷ୍ଟା କଲି ଦୁଇଟାକୁ ବାଲାନ୍ସ କରିବା ପାଇଁ ଆଣ୍ଡ ଆଜି ଏଇଠି, ଆଉ କ'ଣ।
ବିଲକୁଲ, ବହୁତ ଭଲସେ ବାଲାନ୍ସ କରୁଛନ୍ତି ଆଣ୍ଡ ଏମିତି ପଢ଼ନ୍ତୁ ଆଉ ଆକ୍ଟିଂ ବି ସାଙ୍ଗରେ କରନ୍ତୁ। ତେବେ କଥା ହେବା ସରଗମ, ଯୋଉଟାକି ଆପଣଙ୍କର ପ୍ରଥମ ସିରିଏଲ ବୋଲି ଆଜ୍ଞା, ତ ସେଠି ଆପଣ କେମିତି କ'ଣ ମାନେ ଡେବ୍ୟୁ କରିଥିଲେ?
ଡେବ୍ୟୁ ସିରିଏଲ୍।
କ'ଣ ମାଇଣ୍ଡରେ କ'ଣ ଚାଲିଥିଲା? ଗୋଟେ ନାଇନ୍ଥ, ଆପଣ ନାଇନ୍ଥ କ୍ଲାସ୍ରେ କରିଥିଲେ?
10thରେ।
ଟେନ୍ଥରେ। ଗୋଟେ ଟେନ୍ଥ କ୍ଲାସ୍ରେ ସେଟା ପସିବଲ୍ ବିଲକୁଲ ବି ଆକ୍ଟର ହେବାର ଗୋଟେ ନିଜର ଇଚ୍ଛା ଥାଏ, ଆଉ ଆପଣ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ, ତେଣୁ କେମିତି କ'ଣ ଚାଲିଥିଲା, ରହିଥିଲା ତାର ଜର୍ଣ୍ଣି?
ମୁଁ କେବେ ଭାବିନଥିଲି କି ମୁଁ କେବେ ଫିଚର୍ ହେଇପାରିବି, ସ୍କ୍ରିନ୍ରେ ଆସିପାରିବି, କିନ୍ତୁ ସରଗମ କଲାବେଳେ ବହୁତ ଲୋକଙ୍କର ଭଲ ପାଇବା ପାଇଲି ବହୁତ ମାତ୍ରାରେ ଆଣ୍ଡ ବହୁତ ଜିନିଷ ଗ୍ରୁମ୍ କଲି ଆଣ୍ଡ ବହୁତ ଜିନିଷ ଶିଖିଲି। ତାପରେ ହଠାତ୍ ଦିନେ ମୋତେ ମାୟା ପାଇଁ କଲ୍ ଆସିଲା ଆଉ ତାପରେ ମୁଁ ଗୋଟେ ଲିଡ଼୍ ହିରୋଇନ୍ ହିସାବରେ ପରଫର୍ମ କଲି। ମାୟା ମୋ ଲାଇଫ୍ର ଯଦି ଟର୍ଣ୍ଣିଂ ପଏଣ୍ଟ, ସରଗମ ହେଉଛି ମୋ ଲାଇଫ୍ର ସେଇ ଯେଉଁ ପଟରି ଯାହା ଉପରେ ମୁଁ ଚାଲିବା ଷ୍ଟାର୍ଟ କଲି ଆଗ। ତ ସରଗମ ନ କରିଥିଲେ ଲୋକମାନେ ମୋତେ କେବେ ଦେଖିନଥାନ୍ତେ ଆଉ ମୋ ମାୟା ଭାବରେ ଲୋକମାନଙ୍କୁ ଏଣ୍ଟରଟେନ୍ ବି କରିନଥାନ୍ତେ।
ତ ମାୟା ହେଇକି ସମସ୍ତଙ୍କୁ ନିଜ ମାୟା ଜାଲରେ ଆପଣ ବାନ୍ଧିଦେଲେ। କେତେ କେମିତି ନିଜେ ସେଇ ଚରିତ୍ରକୁ କେତେ ଏନ୍ଜୟ କରିଛନ୍ତି ଆଣ୍ଡ ଲୋକମାନଙ୍କର ଅନେକ ଭଲ ପାଇବା ଆପଣଙ୍କୁ ମିଳୁଛି ମାୟା ଚରିତ୍ରରେ, ମାନେ ରୁଦ୍ରି ଚରିତ୍ରରେ ମାୟା ସିରିଏଲରେ। ତ ସେଇ ଜିନିଷଟା କେତେ ନୂଆ ଥିଲା, କେମିତି ରିସିଭ୍ କରିଥିଲେ, ମାନେ ତାକୁ କେମିତି ଆପଣ ଏନ୍ଜୟ କରିଥିଲେ?
ମୁଁ ସବୁବେଳେ ଏଇଟା ଭାବେ କି ଗୋଟେ ଭଲ ଆର୍ଟିଷ୍ଟ ହେବା ବହୁତ କଷ୍ଟ ଆଉ ତାଠୁ ଆହୁରି କଷ୍ଟ ହେଉଛି ଗୋଟେ ଭଲ ମଣିଷ ହେବା। ତ ମୁଁ ଦୁଇଟା ଯାକ ହେବାକୁ ଚାହେଁ ସବୁବେଳେ। ମାୟା ଯେତେବେଳେ ମୁଁ କଲି, ସେତେବେଳେ ମୁଁ ଗୋଟେ 17 ବର୍ଷର ଛୁଆ ଥିଲି। 17 ବର୍ଷ ବୟସରେ ଗୋଟେ ଲିଡ଼୍ ହିରୋଇନ୍ ହିସାବରେ ପରଫର୍ମ କରିବା ସେତେ ସହଜ ନଥିଲା ଆଣ୍ଡ ମୋ କାନ୍ଧ ଉପରେ ଗୋଟେ ସିରିଏଲ୍ ରଖାଯାଇଥିଲା, ତାକୁ ନେଇକି ମୋତେ ଆଗକୁ ଚାଲିବାର ଅଛି। ତ ବହୁତ ବର୍ଡ଼ନ୍ ଥିଲା, ବଟ୍ ମୁଁ ସବୁବେଳେ ଚେଷ୍ଟା କରିଛି କି ମୁଁ ଭଲ କେମିତି ପରଫର୍ମ କରିବି, ଲୋକମାନଙ୍କ ସାଙ୍ଗରେ କେମିତି ଯୋଡ଼ି ହେବି। ଆଉ ବହୁତ ସାରା thanks ଜଣେଇବି ମୋର ଦର୍ଶକମାନଙ୍କୁ, ମୋର ଭିଉଅର୍ସମାନଙ୍କୁ। ସେମାନଙ୍କୁ ମୁଁ ମୋର ବନ୍ଧୁ ବୋଲି କୁହେ। ସବୁବେଳେ ଭଲ ପାଇବା ଦେଇଛନ୍ତି, ମୋ କାନ୍ଦରେ ମୋ ସାଙ୍ଗରେ କାନ୍ଦିଛନ୍ତି, ମୋ ହସରେ ମୋ ସାଙ୍ଗରେ ହସିଛନ୍ତି ଏବଂ ମୋ ଦୁଃଖରେ ମୋ ସାଙ୍ଗରେ ଦୁଃଖୀ ହେଇଛନ୍ତି। ତ ସେଥିପାଇଁ ସେମାନଙ୍କ ପାଇଁ ମୋତେ ମାନେ ଏତିକି ଭଲ ରେସ୍ପନ୍ସ ମିଳିଛି। ଆଉ ଆଜି ତମେ ମୋର ଇଣ୍ଟରଭ୍ୟୁ ବି ନେଉଛ ସେଥିପାଇଁ, ଯଦି ସେମାନେ ମୋତେ ସେତିକି ଭଲ ପାଇବା ନ ଦେଇଥାନ୍ତେ। So credit goes to them, ସେମାନେ ହିଁ ମୋତେ ବନେଇଛନ୍ତି।
ମାୟା ସିରିଏଲ ପରେ ମାନେ ଏମିତି କ'ଣ ସିରିଏଲ ଅଛି ଆଗକୁ ଯୋଉଟାକି ତମେ କରିବ?
ମୋର ଏବେ ଗୋଟେ ନୂଆ ସିରିଏଲ୍ ଆସିବାକୁ ଯାଉଛି, ତ ରିଭିଲ୍ କରିବିନି ବିଲକୁଲ ବି, ଆସିଲେ ସମସ୍ତେ ଜାଣିପାରିବେ। ବଟ୍ ଆସୁଛି, ଜସ୍ମିନ୍ ଆପଣମାନଙ୍କୁ ସେମିତି ହିଁ ଏଣ୍ଟରଟେନ୍ କରିବ। ବଟ୍ ତା ପୂର୍ବରୁ ମୋର ଗୋଟେ ଫିଲ୍ମ ବି ଆସୁଛି ତରଙ୍ଗରେ, ହାଇ କୃଷ୍ଣ ହେଉଛି ଫିଲ୍ମର ନାଁ। ତ ବହୁତ ଶୀଘ୍ର ଆସୁଛି ସେ ଫିଲ୍ମ ଆଣ୍ଡ ଦେଖିବାକୁ ଜମା ବି ଭୁଲିବେନି, କାହିଁକି ନା ଫିଲ୍ମରେ ଟିକେ ଟ୍ୱିଷ୍ଟ ଅଛି ଆଣ୍ଡ ମୋତେ ଲାଗୁଛି ଆପଣମାନେ ଖୁବ୍ ଏନ୍ଜୟ କରିବେ।